ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ, ନୂଆ ନୂଆ ସଂକେତ ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି ତୃତୀୟ ନମ୍ବର ହବା ପଛର କାରଣ ଆପଣମାନେ ପୋଷ୍ଟମର୍ଟମ କଲେଣି କି ନାହିଁ ନାରାୟଣ ବାବୁ?
ଦେଖନ୍ତୁ, ଆପଣ ଯେଉଁ କାରଣ କହୁଛନ୍ତି ଯେ ବିଜୁ ଜନତା ଦଳର ଗୋଟେ ଉପନିର୍ବାଚନ ପରାଜୟ କେବେ ହେଲେ ବିଜୁ ଜନତା ଦଳ ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ ନାହିଁ।
ହଁ, ଭବିଷ୍ୟତକୁ ମୁଁ ଯାଇନାହିଁ, ମୁଁ କେବଳ ପଚାରୁଛି ଏଇ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆପଣଙ୍କର ମତାମତ।
ନାଇଁ। ନାଇଁ, ମୁଁ କହୁଛି ଯେଉଁ ନାରେଟିଭ ତିଆରି ଚାଲିଛି କେବେ ହେଲେ କରିବ ନାହିଁ।
ହଁ।
ଦ୍ୱିତୀୟ କଥା ହେଲା, ଆପଣ ଜଷ୍ଟ କହୁଥିଲେ ଯେ ବେଇମାନ କଥା ଆଜି ବି ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶୀର୍ଷ ନେତା ନବୀନ ବାବୁ କହିଲେ ବେଇମାନ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଭରି ଜନସଭାରେ ଗାଣ୍ଡୁ ଭଳି ଗୋଟେ ଅପଶବ୍ଦ ବ୍ୟବହାର କଲେ। ତାହେଲେ ବେଇମାନକୁ ଯଦି ନୂଆପଡ଼ାବାସୀ ଅସ୍ୱୀକାର କଲେ, ଆମେ କ'ଣ ଗ୍ରହଣ କରିନେବା ଯେ ଗାଣ୍ଡୁ ଶବ୍ଦକୁ ଗ୍ରହଣ କରିବେ ଭୋଟ ହେଲା?
ହଁ, ଏ ଶବ୍ଦକୁ ଆପଣ ଷ୍ଟୁଡିଓରେ ବାରମ୍ବାର ନ କୁହନ୍ତୁ।
ନାଇଁ, ଠିକ ଅଛି। ଏଇ ଶବ୍ଦଟାକୁ, ଏଇ ଅପଶବ୍ଦଟାକୁ ନୂଆପଡ଼ାବାସୀ କ'ଣ ଗ୍ରହଣ କରିବେ? ଭୋଟ ଜନାଦେଶ ମିଳିଲା, ଏ କଥାକୁ କ'ଣ ଗ୍ରହଣ କରାଯାଇ ପାରିବ କି? ବେଇମାନ ନବୀନ ବାବୁ ଖାଲିଟାରେ କହିନାହାନ୍ତି। ବେଇମାନ ଜୟ ଢୋଲକିଆ ନିଜର ସ୍ତ୍ରୀ ଏବଂ ନିଜ ମାଙ୍କୁ ବିଜୁ ଜନତା ଦଳର ପଦଯାତ୍ରାରେ ଛାଡ଼ି ଦେଇକିରି ଦିଲ୍ଲୀରେ ଯାଇକି ଜଏନ୍ କରୁଛନ୍ତି। ଏବଂ ଆମର ଯିଏ ସେଠିକାର ପ୍ରିୟ ନେତା ଥିଲେ, ତାଙ୍କର ବାପା ରାଜୁଭାଇ ଢୋଲକିଆ, ସେ ମେଡିକାଲରେ ପଡ଼ିବା ଠାରୁ ତାଙ୍କର ଡେଡ୍ ବଡି।
ହଁ, ନାରାୟଣ ବାବୁ, ମୁଁ ବେଇମାନ ଆଡ଼କୁ ଯାଇନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମେ ଗୋଟେ ଗୋଟେ କରି ଯିବା, ମୋ ପାଖରେ ସମୟ ଅଛି।
ହଁ,
ଯେ ତୃତୀୟ ସ୍ଥାନରେ ରହିବା ବେଳେ ଆପଣମାନେ କିଛି ଇଣ୍ଟ୍ରୋସ୍ପେକ୍ସନ କଲେଣି କି ନାହିଁ, କିଛି ସମୀକ୍ଷା କଲେଣି କି ନାହିଁ ଆପଣମାନେ?
ଦେଖନ୍ତୁ, ଆମେ ସମୀକ୍ଷା କରୁଛୁ, ଆମେ ସମୀକ୍ଷା କରୁଛୁ ଏବଂ ସମୀକ୍ଷାରୁ ଶିକ୍ଷା ଲାଭ ମିଳୁଛି। ଯେହେତୁ ଆମର ର୍ୟାଙ୍କ ଆଣ୍ଡ ଫାଇଲ୍ ଜଷ୍ଟ ଆମକୁ ଧୋକା ଦେଲେ ଏବଂ ବେଇମାନ କରିକି ଚାଲିଗଲେ ଗୋଟେ ନେକ୍ ମୋମେଣ୍ଟରେ ଏବଂ ଆମର କିଛି ୱାର୍କର ମଧ୍ୟ ଚାଲିଗଲେ, ସେ ଯୋଗୁଁ ଆମର ଆଜି ଏ ଅବସ୍ଥା ହେଇଛି। ତେଣୁ ଯେ 2 ନମ୍ବର ଆଉ 3 ନମ୍ବର ଭିତରେ ଗୋଟେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ନାହିଁ। ଆଜି ଯିଏ 2 ନମ୍ବର ହେଇଛି, କାଲି ସେ 3 ନମ୍ବର ହବ, କାଲି ଯିଏ 3 ନମ୍ବର ହେଇଛି, କାଲି ସେ 1 ନମ୍ବର ହବ।
ହଁ ହଁ, ନାରାୟଣ ବାବୁ, ନା ଉପରୁ କିଛି ପ୍ରୋବ୍ଲେମ ଥିଲା, ମାନେ ଭୁବନେଶ୍ୱରରୁ ଷ୍ଟ୍ରାଟେଜିରେ ନା ଫିଲ୍ଡରେ ପ୍ରୋବ୍ଲେମ ହେଇଗଲା?
ଏଥିରେ କିଛି ବଡ଼ ବ୍ୟାପାର ନୁହେଁ। ହଁ, ନା, ଉପରୁ କିଛି ବିଜୁ ଜନତା ଦଳ ପୁରାପୁରି ଏକଜୁଟ ହେଇକରି ଲଢ଼ିଛି।
କିଛି ପ୍ରୋବ୍ଲେମ ନଥିଲା। ଠିକ ଅଛି, ଠିକ ଅଛି, ଏକଜୁଟ ହେଇକି ଲଢ଼ିଛି। ଅନିଲ ବାବୁ, ୟା ଉପରେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ କି?
ନା, ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ଆମେ ପ୍ରଥମରୁ କହିଥିଲୁ ଯେ 2 ନମ୍ବର 3 ନମ୍ବର ପାଇଁ କମ୍ପିଟିସନ୍ ରହିବ। ଏବଂ ମୂଳ କଥାଟା କ'ଣ ଯେ କଂଗ୍ରେସ ଅପେକ୍ଷା ବିଜେଡି ପ୍ରଚାର ବେଶୀ କରିଥିଲା। କଂଗ୍ରେସ ତ କହିଥିଲା ଯେ ରେବନ୍ତ ରେଡ୍ଡିକୁ ଆଣିବୁ, କହ୍ନେୟା କୁମାରକୁ ଆଣିବୁ, ସେ ଆଣିଲେ ନାହିଁ, ଆଣିପାରିଲେ ନାହିଁ। କିନ୍ତୁ ବିଜେଡି ପୁରା ଫୋର୍ସ ଲଗେଇଥିଲା। ନବୀନ ତାଙ୍କର ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼, ନବୀନ ବାବୁ ନିଜେ ଦୁଇଥର ଯାଇଥିଲେ, ଏଣ୍ଟାୟାର ବିଜେଡିର ଏମଏଲଏ ମାନେ ସେଠି ଥିଲେ ଏବଂ ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ସମ୍ଭାଳୁଥିଲେ। ତା ସତ୍ତ୍ୱେ ବିଜେଡି 3 ନମ୍ବରକୁ ଯିବାଟା ଏବଂ ବିଜେଡିର ସେଇଟା ଯଦି ସେ ସିଟ୍ଟା 2024ରେ ବିଜେଡି ଜିତିଥିଲା, ସେଟା ବିଜେଡି ଖାତାରେ ଥିଲା। ତେଣୁ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିବା ପରେ ସେ ପୂର୍ବ ସାଙ୍ଗଠନିକ ସ୍ଥିତି, ନବୀନ ବାବୁଙ୍କର ପୂର୍ବ ଲୋକପ୍ରିୟତା ନାହିଁ, କୋଉଠି ନା କୋଉଠି କମିଛି, କେବଳ କମି ନାହିଁ, ବହୁତ ତଳକୁ ଖସିଛି।
ହଁ, ଅନିଲ ବାବୁ, ସିଏ ପରା କହୁଛନ୍ତି ଆପଣ ପ୍ରାର୍ଥୀ ନେଇଗଲେ, ଆପଣମାନେ ଶେଷରେ ଅପରେସନ କଲେ, ସେଇ କଥା କହୁଛନ୍ତି।
ନା, ଯଦି ପ୍ରାର୍ଥୀ ନବାଟା ବିଜୁ ଜନତା ଦଳର ବିପର୍ଯ୍ୟୟର ଏକମାତ୍ର କାରଣ, ତାହେଲେ ସେଇଟା ନିର୍ବାଚନ ପୂର୍ବରୁ ତ ଯେତେବେଳେ ନୋମିନେସନ ହେଲା ସେତେବେଳେ ତ ସେମାନେ ଜାଣି ସାରିଥିଲେ, ତଥାପି ସେ କହୁଥିଲେ ଆମେ 20,000 ଭୋଟରେ ଜିତିଯିବୁ।
ହଁ ହଁ
ଇଏ ସବୁ ଆଜ୍ଞା ଯୋଉ ଛୋଟ ପିଲାଙ୍କୁ ଗୁଲି ଗପ କହିଲା ଭଳିଆ ଇଏ କଥା କହିକିରି ବିଜୁ ଜନତା ଦଳ ବରଂ
ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ଜଣେ ବୁଥ ଏଜେଣ୍ଟରେ
ହଁ
ଆତ୍ମସମୀକ୍ଷା କରିବା କଥା।
ସେଠି ଯେତେବେଳେ 17C form ମାଗୁଛି, ପୋଲିସ ତାକୁ କହୁଛି ତୁ ବାହାରକୁ ଯା।
ହଁ, ଓକେ ଓକେ, ଆଦିବାସୀ ବହୁଳ ନିରୀହ ଲୋକ ଆପଣ କହୁଛନ୍ତି।
ସେଠି ସେ କ'ଣ କରିବ? ସେଠି ସେ ନିରୀହ ଲୋକଟିଏ, ସେ ପୋଲିସ ସହିତ ସେଠି ସଂଘର୍ଷ କରିବ?
ହଁ, ଅନିଲ ବାବୁ ନିରୀହ ଲୋକର କଥା କହୁଛନ୍ତି ଯେ ସେଇ ଜାଗାରେ
ଗୋଟେ ଏ କଥା ହଉଛି।
ଦେଖନ୍ତୁ,
ତାପରେ ଦ୍ୱିତୀୟରେ ଆମେ ସେଇ ଜାଗାର ମାଗି ସାରିଲୁଣି ଯେ ସିସିଟିଭି ଫୁଟେଜ ଦିଆଯାଉ, କିନ୍ତୁ ଏ କଥାକୁ ଗ୍ରହଣ କରୁନାହାନ୍ତି।
ଲୋକମାନେ ନିରୀହ। ହଁ, ଓକେ, ହଁ, ଠିକ ଅଛି, ଠିକ ଅଛି, ସେଇ ଜାଗାର
ନାଇଁ ନାଇଁ
ଆମେ ଯୋଉ କଥାକୁ ବାରମ୍ବାର ଆଲିଗେସନ କରୁଛୁ ଇସିଆଇଙ୍କ ପାଖରେ, ତା ଗ୍ରହଣ କରାଉନାହାନ୍ତି।
ଲୋକ ନିରୀହ। ଅନିଲ ବାବୁ କୁହନ୍ତୁ, କୁହନ୍ତୁ ଅନିଲ ବାବୁ। ଠିକ ଅଛି ନାରାୟଣ।
ନାଇଁ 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 ନାଇଁ, ମୁଁ ତ କହୁଛି ଯଦି ବିଜୁ ଜନତା ଦଳ ସିସିଟିଭି ଫୁଟେଜ ମାଗୁଛି, ସେ ମାଗିବାର ଯୋଉ ଆପ୍ଲିକେସନ ଦେବାର ଅଛି ନିର୍ବାଚନ ଅଧିକାରୀଙ୍କୁ, ନିର୍ବାଚନ କମିଶନର ଆପ୍ଲିକେସନ ଦେବାକୁ ପଡ଼ିବ।
ହଁ,
ତେଣୁ ପ୍ରଶ୍ନ ପଚାରିବା,
ଅଛି ନାରାୟଣ ବାବୁ, ନାରାୟଣ ବାବୁ।
ଆଜ୍ଞା ଦେଖନ୍ତୁ, ସେ ଗାଡ଼ିର
ଉତ୍ତର ନ ଦେବା,
ହଁ,
ଡ୍ରାଇଭର ଛାଡ଼ିକିରି, ସେ ଗାଡ଼ିରେ ଥିବା ଲୋକ ଛାଡ଼ିକିରି ପଳେଇଲେ
ଆପଣ ଦେଖିଥିଲେ କୁଆଡ଼େ ମିଛ କଥାଟା କାହିଁ କହୁଛନ୍ତି ଆଜ୍ଞା?
ଓକେ ଓକେ ଓକେ, ଶେଷ ସମୟର ଅନିୟମିତତା ବିଷୟରେ କହୁଛନ୍ତି ନାରାୟଣ ବାବୁ।
ଏବଂ ପୋଲିସକି ଡକାଗଲା, ପୋଲିସ ସିଜ୍ କଲା ଏବଂ ତାର କୌଣସି ସାଟିସ୍ଫାଇଡ ଉତ୍ତର ଦେଲେ ନାହିଁ।
ମୁଁ ଆସିବି, ବସିଲେଣି ନଳିନୀ ବାବୁ ବହୁତ ସମୟ। ନଳିନୀ ବାବୁ, ମୁଁ ଏଇ ପ୍ରସଙ୍ଗରୁ ବାହାରିକି ଟିକେ କଂଗ୍ରେସ ପ୍ରସଙ୍ଗକୁ ଯିବି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଆସିବା ଆପଣଙ୍କର କନଫିଡେନ୍ସ ବଢେଇଛି ନା ହାରିବା ଯୋଗୁଁ ଆପଣ ଦୁଃଖରେ ରହିଛନ୍ତି?
ନିଶ୍ଚିତ ଭାବେ କନଫିଡେନ୍ସ ବଢ଼େଇବ, କାହିଁକିନା ଯେତେବେଳେ ଘାସିରାମ ମାଝୀ 2 ନମ୍ବରରେ ଥିଲେ, ଇଣ୍ଡିପେଣ୍ଡେଣ୍ଟ ଲଢ଼ିକି 2 ନମ୍ବର ଥିଲେ ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକି ମଧ୍ୟ 2 ନମ୍ବର ହେଇଛନ୍ତି।
ହଁ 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 ହଁ
ଏବଂ ଗତ 2019 ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ଆପଣ ଗୋଟେ ଜିନିଷ ଭୁଲି ଯାଉଛନ୍ତି ବା ମିଡ଼ିଆ ତାକୁ ପ୍ରସାରିତ କରିନି ଯେ 2019 ମସିହାରେ ଯେଉଁ ଏମ୍ପି ସେଗମେଣ୍ଟ ଥିଲା, ଆମେ 32,000 ଭୋଟ ପାଇଥିଲୁ ଏବଂ ଗୋଟେ ଉପନିର୍ବାଚନରେ ଯେତେବେଳେ ଆପଣ ଦେଖିବେ, ଆମେ ପାଖାପାଖି 41,000 ଭୋଟ ପାଇଛୁ ବା 40,000 ଉର୍ଦ୍ଧ୍ୱ ପାଇଛୁ।
ହୁଁ ହଁ ହଁ ହଁ, ଆପଣମାନେ ଖୁସି ଅଛନ୍ତି?
ଯଦି ଆମେ 8-9 ହଜାର ଭୋଟ ଉପନିର୍ବାଚନରେ ପ୍ଲସ୍ କରିପାରୁଛୁ, ଆପଣ ଜାଣିପାରୁଥିବେ ଯେ ନୂଆପଡ଼ାବାସୀଙ୍କର ଅଜାତୀତ ସମର୍ଥନ ଆମ ଉପରେ ଅଛି।
ହଁ
ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବଂ କଂଗ୍ରେସ ପାର୍ଟି କାହା ସହିତ ଲଢୁଥିଲା? ଶାସନ ଦଳ ସହିତ ଲଢୁଥିଲା, ଯିଏ ଶାସକ ଦଳ ଓଡ଼ିଶାର ସରକାର ଅଛି, ସଂଲଗ୍ନ ଅଞ୍ଚଳ ଯିଏ ଛତିଶଗଡ଼ ପଡ଼ୋଶୀ ରାଜ୍ୟ ତାର ସେଠି ସରକାର ଅଛି, କେନ୍ଦ୍ରରେ ମୋଦି ସରକାର ଅଛି। ତେଣୁ ଟ୍ରିପଲ ଇଞ୍ଜିନ ସରକାର। ଏବଂ ଅନ୍ୟପଟେ କିଏ ଥିଲେ? ବିଜୁ ଜନତା ଦଳ, ଯାହାର ନବୀନ ପଟ୍ଟନାୟକଙ୍କର ବ୍ରାଣ୍ଡ ଅଛି, ନବୀନ ପଟ୍ଟନାୟକଙ୍କ କରିସ୍ମା, ଶଙ୍ଖ ଚିହ୍ନ ବ୍ରାଣ୍ଡ। ତେଣୁ ସେ ସବୁ ପରେ ବି ଆମେ ଯଦି ଭୋଟ ପାଇଛୁ, ଆପଣମାନେ ଅନୁଭବ କରିପାରୁଥିବେ, ଇଏ ହେଉଛି ନୈତିକତାର ବିଜୟ।
ଯେତେବେଳେ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ, ନୂଆ ନୂଆ ସଂକେତ ମଧ୍ୟ ସାମ୍ନାକୁ ଆସୁଛି। ବିଜେଡି ତୃତୀୟ ନମ୍ବର ହବା ପଛର କାରଣ ଆପଣମାନେ ପୋଷ୍ଟମର୍ଟମ କଲେଣି କି ନାହିଁ, ନାରାୟଣ ବାବୁ?
ଦେଖନ୍ତୁ, ଆପଣ ଯେଉଁ କାରଣ କହୁଛନ୍ତି ଯେ ବିଜୁ ଜନତା ଦଳର ଗୋଟେ ଉପନିର୍ବାଚନ ପରାଜୟ କେବେ ହେଲେ ବିଜୁ ଜନତା ଦଳ ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ ନାହିଁ।
ହଁ, ଭବିଷ୍ୟତକୁ ମୁଁ ଯାଇନାହିଁ।
ନାଇଁ।
ମୁଁ କେବଳ ପଚାରୁଛି ଏଇ ନୂଆପଡ଼ା ଉପନିର୍ବାଚନ ନେଇକରି ଆପଣଙ୍କର ମତାମତ।
ନାଇଁ, ମୁଁ କହୁଛି ଯୋଉ ନାରେଟିଭ ତିଆରି ଚାଲିଛି କେବେ ହେଲେ କରିବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଜଷ୍ଟ କହୁଥିଲେ ଯେ ବେଇମାନ କଥା ଆଜି ବି ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶୀର୍ଷ ନେତା ନବୀନ ବାବୁ କହିଲେ ବେଇମାନ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଭରି ଜନସଭାରେ ଗାଣ୍ଡୁ ଭଳି ଗୋଟେ ଅପଶବ୍ଦ ବ୍ୟବହାର କଲେ। ତାହେଲେ ବେଇମାନକୁ ଯଦି ନୂଆପଡ଼ାବାସୀ ଅସ୍ୱୀକାର କଲେ, ଆମେ କ'ଣ ଗ୍ରହଣ କରିନେବା ଯେ ଗାଣ୍ଡୁ ଶବ୍ଦକୁ ଗ୍ରହଣ କରିବେ ଭୋଟ ହେଲା?
ଏ ଶବ୍ଦକୁ ଆପଣ ଷ୍ଟୁଡିଓରେ ବାରମ୍ବାର ନ କୁହନ୍ତୁ।
ନାଇଁ, ଠିକ ଅଛି। ଏଇ ଶବ୍ଦଟାକୁ, ଏଇ ଅପଶବ୍ଦଟାକୁ ନୂଆପଡ଼ାବାସୀ କ'ଣ ଗ୍ରହଣ କରିବେ? ଭୋଟ ଜନାଦେଶ ମିଳିଲା, ଏ କଥାକୁ କ'ଣ ଗ୍ରହଣ କରାଯାଇ ପାରିବ କି? ବେଇମାନ ନବୀନ ବାବୁ ଖାଲିଟାରେ କହିନାହାନ୍ତି। ବେଇମାନ ଜୟ ଢୋଲକିଆ ନିଜର ସ୍ତ୍ରୀ ଏବଂ ନିଜ ମାଙ୍କୁ ବିଜୁ ଜନତା ଦଳର ପଦଯାତ୍ରାରେ ଛାଡ଼ି ଦେଇକିରି ଦିଲ୍ଲୀରେ ଯାଇକି ଜଏନ୍ କରୁଛନ୍ତି। ଏବଂ ଆମର ଯିଏ ସେଠିକାର ପ୍ରିୟ ନେତା ଥିଲେ, ତାଙ୍କର ବାପା ରାଜୁଭାଇ ଢୋଲକିଆ, ସେ ମେଡିକାଲରେ ପଡ଼ିବା ଠାରୁ